ଫ୍ରେଣ୍ଡସ୍, ଆଜି ତ ବଡ଼ି ପାରିବି, କାହିଁକିନା କାଲିଠୁ ବାଟି ବୁଟିକି ସବୁ ସକାଳୁ ଥୋଇଥିଲି। ଏତେ ମେଘୁଆ ପାଗ ହେଇଥିଲା ଯେ ଟୋଟାଲି ବଡ଼ି ପକେଇ ହେଲାନି। ମୋ ବେଳା ଖରାପ ଥିଲା ବୋଲି ମୁଁ କାଲି ପକେଇ ପାରିଲିନି। ତାକୁ ଭାବୁଥିଲି ବରା କି କ'ଣ ଛାଣିବି। ପିଲାମାନେ କହିଲେ ଯେ ଆମେ ଖରା ଗରମରେ ଛଣାଛଣି କିଛି ଖାଇବୁନି। ଆଉ ମୁଁ ତାକୁ ପୁଣି ଫ୍ରିଜରେ ପୂରେଇଦେଲି। ପୂରେଇକି ପୁଣି ଆଜି ଫ୍ରିଜରୁ କାଢ଼ିଛି ପଟା ବିରି। ତାକୁ ପୁଣି ଫେଣେଇକିରି ଆଜି ବଡ଼ି ପାରିବି। ଆଜି ବଢ଼ିଆ ଟାଣ ଖରା ହେଇଛି। ଆଜି ଗୋଟେ ଦିନରେ ମୋର ବଡ଼ି ଶୁଖିଯିବ। ଆଉ ଏବେ କୁଲା ନେଇକି ତା ଉପରେ କନା ପକେଇ ଦେଇଛି। ଆଉ ଟିକେ ଭଲ କରି ଆଗ ଫେଣେଇ ଦିଏ, ତାପରେ ଯାଇକିରି ମୁଁ ବଡ଼ି ପକେଇବି। ଭଲ କରି ଫେଣେଇ ଫେଣେଇକିରି ମୁଁ ବଡ଼ି ପକେଇବି। ଫ୍ରେଣ୍ଡସ୍, ଏବେ ତ ମୋର ବଡ଼ି ପୁରା ବଢ଼ିଆ କରି ଫେଣେଇ ଦେଲି ଆଉ ଫ୍ରିଜରେ ରଖିଦେଇଥିଲି। ଟିକିଏ ଜଷ୍ଟ ପାଣିଆ ପାଣିଆ ଲାଗୁଛି, ତଥାପି ସେମିତି ପକେଇଦେବି, କାରଣ କାଲି ତ ପକେଇ ପାରିଲିନି, ମେଘୁଆ ହେଇଥିଲା, ଖରା ନଥିଲା। ମୁଁ ଆଜି ଏବେ ବଡ଼ିଟା ପକେଇବା ଷ୍ଟାର୍ଟ କରୁଛି। ମୁଁ କେମିତି ବଡ଼ି ପକେଇଛି। କନାରେ ଫ୍ରେଣ୍ଡସ୍ ବଡ଼ି ପକେଇଲେ ବଢ଼ିଆ ବଡ଼ି ହେବ। ଗୋଟେ ପଟ ଉପରଟା ଶୁଖିଗଲେ ତାକୁ ପୁଣି କନାଟାକୁ ଓଲଟେଇ ଦେଲେ ପୁଣି ଆଉ ଗୋଟେ ପଟ ବଢ଼ିଆ ଶୁଖିଯିବ। ଆଜି ବଢ଼ିଆ ଖରା ହେଇଛି, ବହୁତ ସୁନ୍ଦର ଖରା ହେଇଛି। ଆଜି ଗୋଟେ ଦିନରେ ପୁରା ଶୁଖିଯିବ। ଏମିତି କରିକିରି ପୁରା ଫୁଲ୍ କୁଲା ଯାକ ପକେଇଦେବି। ମୁଁ ପକେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଦେଖାଯାଉଛି। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ, ମୁଁ କୁଲାରେ ବଡ଼ି ପକେଇଦେଲି। ଆଉ ବଡ଼ି ମୋର ଫ୍ରିଜରେ ରଖିଦେଇଥିଲି, କାରଣ କାଲି ହେଉଛି ମେଘୁଆ ପାଗ କରିଥିଲା, ଆଉ ବଡ଼ି ପକେଇ ନଥିଲି। ଫ୍ରିଜରେ ଥୋଇଦେଲି। ବରା ଫରା ବି କେହି ଖାଇଲେନି। ଆଉ ବଡ଼ିଟା ମୋର ଟିକିଏ ପାଣିଆ ହେଇଯାଇଛି, କାରଣ ଫ୍ରିଜରେ ଥୋଇ ଦେଇଥିଲି, ପୁରା ବୋହିଗଲାଣି ଚାରିଆଡ଼। ଆଉ ଯାହା ଯେମିତି ହଉ ପଛେ ଶୁଖିଗଲେ ବଡ଼ି ଦୁଇଟା ହେବ, ତରକାରୀ ପତ୍ରରେ ପକେଇବା, ଟିକେ ଭାଜିକିରି ଖାଇବା ପାଇଁ। ଆଉ ଫ୍ରେଣ୍ଡସ୍, ଦେଖି ନିଅନ୍ତୁ କେମିତି ହେଇଛି ମୋ ବଡ଼ି। ଏବେ ଯାଉଛି ଖରାରେ ଶୁଖେଇବି ମୋ ବଡ଼ିକି ଧରିକି। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ପୋଷ୍ଟ କଲେ ଆପଣମାନେ ଜଲ୍ଦି ଭିଡ଼ିଓ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ହେଉଛି ଗୁରୁବାର। ଆଜି ଗୁରୁବାରରେ ସବୁ ବ୍ରେକଫାଷ୍ଟ ସରିଗଲାଣି, ରୁଟି ଡାଲମା। ଆଉ ଏବେ ଡାଲମା ତ ବ୍ରେକଫାଷ୍ଟରେ ଅଧିକା କରିଦେଇଛି। ଆଉ ଏଠି ଭାତ ଫୁଟୁଛି, ଅରୁଆ ଭାତ ଫୁଟୁଛି। ଆଉ କ'ଣ ଆଜି ରେସିପି କରିବି ମୁଁ ଆପଣମାନଙ୍କୁ କହିଦେଉଛି। ଗୋଟେ ମଞ୍ଜା ତରକାରୀଟେ କରିବି। କେମିତି ପ୍ରୋସେସ୍ରେ ମୁଁ ମଞ୍ଜା ତରକାରୀଟା କରୁଛି, ମୁଁ ଆପଣମାନଙ୍କୁ ଏବେ ଦେଖେଇ ଦେଉଛି। ଦେଖିବା ମଞ୍ଜା ତରକାରୀ ପାଇଁ କ'ଣ କ'ଣ କାଟୁଛି ପରିବା ଆଉ କେମିତି ସବୁ କ'ଣ କରୁଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏବେ ତ ମୁଁ ମଞ୍ଜା ତରକାରୀ ପାଇଁକା ପରିବା କାଟି ଦେଇଛି। କ'ଣ କ'ଣ ସବୁ ପରିବା କାଟି ଦେଇଛି ଏବେ ଦେଖେଇ ଦେଉଛି। ଆଳୁ, ବାଇଗଣ, ପୋଟଳ, କଦଳୀ, କଖାରୁ। ଆଉ ଏଠି ମଞ୍ଜା କାଟି ଦେଇଛି, ଟିକ ଟିକ ମଞ୍ଜା କାଟି ଦେଇଛି। ଆଉ ଏଠି ତ ପ୍ରେସର କୁକରରେ ପାଣି ବସିଲା, ଅଳ୍ପ ପାଣି ଦେଇଛି। ଏସବୁ ପରିବା ଏବେ ପକେଇବି। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ, ପ୍ରେସର କୁକର ତ ପାଣି ବସେଇଛି, ମଞ୍ଜା ତକ ବି ପକେଇ ଦେଇଛି। ଆଉ ଏଠି ନାଲି ସୋଲା ବତୁରେଇଥିଲି, ନାଲି ସୋଲା ପକେଇବି। ତାପରେ ଏତକ ସବୁ ପରିବା ପକେଇବି, ନଡ଼ିଆ, ଟମାଟୋ ପକେଇବି। ଆଉ ବଡ଼ି ଦୁଇଟା ଛାଣିକିରି ବଡ଼ି ପଡ଼ିବ ତରକାରୀରେ। ମୁଁ ଆଗ ଏବେ ବଡ଼ିଟା ଭଲ କରି ଛାଣି ଦେଉଛି। ଏବେ ବଡ଼ିଟା ଛାଣି ଦେଉଛି। ଏଇ ସୋଲାଟା ଏବେ ପକେଇବି ତ।
କାଲିକି ରଖିଦେବୁ, ଯଦି ଖାଇପାରିବି ଖାଇପାରିବି, ନହେଲେ କ'ଣ କରିବା ସେ ଦେଖିବା।
ଏବେ ତ ମୋର ବଡ଼ି ହେଇଗଲା, ଭଲ କରି ବଡ଼ିଟା ଛାଣିଦେଲି। ଏବେ ତ ପ୍ରେସର କୁକରରେ ପାଣି ବସିଲା। ଆଉ ଏବେ ନାଲିଆ ସୋଲାଟା ମୁଁ ପକେଇ ଦେଉଛି। ତାପରେ ଏତକ ପରିବା ପଡ଼ିବ, ଏସବୁ ପକେଇବି। ବଡ଼ି ଫଡ଼ି ପକେଇକିରି ହୁଇସିଲ୍ ଦିଆହେବ। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ ମୁଁ ମଞ୍ଜା ତରକାରୀଟା କେମିତି କଲି। ସବୁ ପରିବା ପକେଇଦେଲି, ବଡ଼ି ନଡ଼ିଆ ସବୁ ପକେଇ ଲୁଣ ହଳଦୀ ପକେଇଦେଲି। ତାକୁ ଗୋଟେ ବଢ଼ିଆ କରି କଭର୍ ଦେଇକିରି ତିନିଟା ହୁଇସିଲ୍ ଦେଇଦେବା। ମଞ୍ଜା, ନାଲି ସୋଲା ସବୁ ସିଝିଯିବ।
ତିନିଟା ହୁଇସିଲରେ ଆମର ତରକାରୀ ରେଡ଼ି। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ, ମୋର ପ୍ରେସର କୁକରରେ ମଞ୍ଜା ସିଝିଗଲା, ବଢ଼ିଆ କରି ସିଝି ଯାଇଛି। ଦେଖିଦେବା କେମିତି ସିଝିଛି। ପୁରା ନାଲି ସୋଲା ବି ସିଝି ଯାଇଛି। ଭଲ କି ତାକୁ ଏମିତି ଘାଣ୍ଟି ଦେବା। ଏବେ ଫ୍ରାଇଂ ପ୍ୟାନ୍ଟା ବସେଇଲି, ଲଙ୍କା ପକାଇଦେବା ବଘାରିବା ପାଇଁ। ଏବେ ସୋରିଷ ଜିରା ଟିକେ ବଘାରିବା ପାଇଁ ପକେଇବା। ଏବେ ତ ବଘରା ହେଇଗଲା। ଏବେ କ'ଣ କରିବା, ମଞ୍ଜାଟା ଯେଉଁ ସିଝିଛି ତାକୁ ପକେଇବା। ଆଉ ବାକି ପ୍ରେସର କୁକରରେ ସବୁ ଦେଇଦେବା। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ, ମୋର ମଞ୍ଜା ତରକାରୀଟା ପୁରା ହେଇଗଲା, ବଢ଼ିଆ କରି ସିଝି ଯାଇଛି। ଭଲ କରି ଟିକେ ଘଣ୍ଟା ଘଣ୍ଟି କରିଦେବା। ଆଉ ଏଠି ଟିକେ ଚିନି ନେଇଛି, ଜିରା ଲଙ୍କା ଗୁଣ୍ଡ ନେଇଛି, ତା ଦେହରେ ଉଜାଡ଼ିବା। ଟିକେ ଜଷ୍ଟ ଚିନି ନେଇଛି, କାରଣ ଟିକେ ଜଷ୍ଟ ମିଠା ମିଠା ଲାଗିବ, ସେଥିପାଇଁ ମୁଁ ଟିକେ ଚିନି ନେଇଛି। ଆଉ ଏବେ ଭଲ କରି ଜିରା ଲଙ୍କା ଗୁଣ୍ଡ ପକେଇକିରି ଘାଣ୍ଟି ଦେବା। ଫ୍ରେଣ୍ଡସ୍, ମୋର ତ ମଞ୍ଜା ତରକାରୀ ହେଇଗଲା, ବହୁତ ବଢ଼ିଆ ହେଇଛି ମଞ୍ଜା ତରକାରୀଟା। ଆପଣମାନେ କରନ୍ତୁ, ଗୋଟେ ଥର କଲେ ଆପଣ ଦ୍ୱିତୀୟ ଥର କହିବେ ଯେ ଆଉ ଥରେ ମଞ୍ଜା ତରକାରୀ କରି ଖାଇବା। କିନ୍ତୁ ମୁଁ ମସଲା ମସଲି କିଛି ପକେଇନି, ମୁଁ ଖାଲି ସିଝେଇକି ସୋରିଷ ଜିରା ବଘାରିକିରି ନଡ଼ିଆ ବଡ଼ି ସବୁ ପକେଇକିରି ବେଶ ମାନେ ମଞ୍ଜା ତରକାରୀଟା ମୁଁ କଲି। ଆଉ ମସଲା ମସଲି କିଛି ବଟା ବଟି କରିନି, କାରଣ ଆଜି ତ ଗୁରୁବାର, ବିନା ପିଆଜ ରସୁଣ ହେବ। ମୁଁ ସିଝେଇକି ସେମିତି ବଘାରିକି କରିଛି, କିନ୍ତୁ ତାର ବି ଗୋଟେ ବଢ଼ିଆ ଟେଷ୍ଟ ଅଛି ବିନା ମସଲାରେ ଜିରା ଲଙ୍କା ଗୁଣ୍ଡ ଦେଇକିରି। ଆଉ ଫ୍ରେଣ୍ଡସ୍, ଏବେ ତ ରୋଷେଇ ସରିଲା, ପିଲାମାନଙ୍କୁ ଯାଉଛି ଏବେ ଖାଇବାକୁ ଦେବି, ମୁଁ ବି ନିଜେ ଖାଇବି। ଆଉ ଏବେ ଖାଇଲା ବେଳେ ପୁଣି ଆପଣମାନଙ୍କ ସାଙ୍ଗରେ ଦେଖା ହେବା। ଫ୍ରେଣ୍ଡସ୍, ଆଜି ହେଉଛି ପଖାଳ ଭାତ। ଭାତ ରାନ୍ଧି ପଖାଳ କରିଦେଲୁ, ଡାଲମା ଆଉ ମଞ୍ଜା ତରକାରୀ, ଆମ୍ବ ଆଚାର, ଭେଣ୍ଡି ଭଜା। ଆଜି ହେଉଛି ପଖାଳ ସାଙ୍ଗରେ ଏତିକି ଆଇଟମ୍। ମୋର ପଖାଳ ଏବେ ଖିଆ ହେବ। ଖରା ଦିନକୁ ଆଉ ଗରମ ଭାତ ଖାଇ ହେଲାନି, ମୁଁ କହିଲି ଆଜି ପଖାଳି ଦେବା, ଭାତ ଖାଇଦେବା। ପିଲାମାନେ ଖାଇସାରିଲେଣି ପଖାଳ ଭାତ, ଗରମ ଭାତ ପଖାଳିକି ଆଉ ବାକି ମୁଁ ଖାଇବି। ଆମ ବାବୁ ତ ଭାତ ପଖାଳ ଖାଆନ୍ତିନି, ସିଏ ରୁଟି ଖାଇବେ, ତାଙ୍କ ପାଇଁ ରୁଟି ହେଇଛି। ମଞ୍ଜା ତରକାରୀଟା ବଢ଼ିଆ ଲାଗୁଛି। ମଞ୍ଜା ତରକାରୀଟା ପୁରା ବଢ଼ିଆ ହେଇଛି, ପୁରା ଟେଷ୍ଟ। ପଖାଳ ଦୁଇଟା ଖାଇଦେଲେ କି ଶାନ୍ତି। ଗରମ ଏତେ ଯେ ମାନେ ପୁରୀରେ ରୋଷେଇ ଘରେ ରହି ହେଉନି, ବାଧ୍ୟ ହେଇକି ଏଠି ଏସି ଲଗେଇକି ଟିକେ ଖାଇଦେଲେ ଶାନ୍ତି ଲାଗୁଛି। ବଢ଼ିଆ ଲେମ୍ବୁ ଆଚାର ହେଇଛି। ହେଉଛି ଟିକେ ଏସିରେ ବସିକି ଖାଇବାକୁ ଯେଉଁ ଗରମ, ଦେହ ମୁଣ୍ଡ ଖାଲି ପୋଡ଼ି ଜଳି ଯାଉଛି। ଫ୍ରେଣ୍ଡସ୍, ଏବେ ତ ମୁଁ ଖାଇକି ଟିକେ ରେଷ୍ଟ ନେଉଥିଲି, ଆଉ ରେଷ୍ଟ ନେଇକି ଯାଉଛି ଯିବି ଦେଖିବି ମୋ ବଡ଼ିଟା କ'ଣ ହେଲା। ଫ୍ରେଣ୍ଡସ୍, ଏବେ ଦେଖିଦେବା ମୋ ବଡ଼ିଟା କେତେ ବାଟ ଶୁଖିଲା, କ'ଣ ହେଲା। ଏବେ ଦେଖି ନିଅନ୍ତୁ, ଖରାରେ ତ ବଡ଼ି ପଡ଼ିଛି। ଆଜି ପୁଣି 5ଟା ବାଜିଗଲାଣି ଯେ ପୁଣି ଏଇଠି ମେଘ ଘୋଡ଼େଇଲାଣି, ବାଦଲ ଘୋଡ଼େଇକି ପୁଣି ଆଇଲାଣି। ଆଉ ମୋ ବଡ଼ିଟା ସେମିତି ଭଲକରି ଶୁଖିନି, ଟିକେ ଟିକେ କଞ୍ଚା ଅଛି। ଏଠି ପଣସ ମଞ୍ଜି ଶୁଖେଇଛି, ବଡ଼ି ଶୁଖେଇଛି।